ଗଣ୍ଡଗୋଳକୁ ସମାଧାନ କରିବାକୁ ଯାଇଥିବା ମଧ୍ୟସ୍ଥିକୁ ଛୁରାମାଡ଼। ଅସ୍ତବ୍ୟସ୍ତ ହୋଇପଡ଼ିଲା ପୁରା ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କ ମନରେ କୋକୁଆ ଭୟ। ହଁ ଆଜ୍ଞା, ବସ୍ ଟାଇମିଂକୁ ନେଇ କୋରାପୁଟ ବସ୍ଷ୍ଟାଣ୍ଡରେ ଛୁରାମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ସମସ୍ତଙ୍କ ଆଗରେ ଅତର୍କିତ ଭାବରେ ସଭାପତିଙ୍କୁ ଛୁରାମାଡ଼ କରି ଫେରାର ହେଇଗଲା ଅଭିଯୁକ୍ତ। କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳରେ ବସ୍ ମାଲିକ ସଂଘ ସଭାପତି ସମାଧାନ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ଆକ୍ଚୁଆଲି କାଲି ଛୁରାମାଡ଼ ହେବା କାରଣ ଆମର ଦୁଇଟା ବସ୍ ଅଛି। ଗୋଟେ ବସ୍ ହେଉଛି ଆଶିଷ ନାମକ, ଆଉ ଗୋଟେ ବସ୍ ହେଉଛି MDB ନାମକ ବସ୍। ଆଶିଷ ନାମକ ବସ୍ର RTO ପ୍ରଦାନ କରୁଥିବା ସମୟ ସାରଣୀ ହେଉଛି 2:20 କୋରାପୁଟ ଛାଡ଼ିବ। MDB ନାମକ ବସ୍ର ସମୟ ସାରଣୀ, RTO ପ୍ରଦାନ କରିବା ସମୟ ସାରଣୀ ହେଉଛି 2:30। କିନ୍ତୁ MDB ନାମକ ମାଲିକ ଏ ଶରତ ଗୌଡ଼ ଥ୍ରୁରୁ ତାକୁ ଚାପ ପକେଇଲେ ଯେ ତୁ 2:20ରେ, 2:15ରେ ତାକୁ ସେଇଠୁ ଛାଡ଼।
ଗତକାଲି ସମୟ 2:15କୁ ଆମ ଆସୋସିଏସନର ଦୁଇଟା ବସ୍, ଆଶିଷ ବସ୍ ଆଉ MBD bus, timing ପାଇଁ ଟିକେ ତାଙ୍କର ଡିସ୍ପ୍ୟୁଟ୍ ଚାଲୁଛି। ଆଶିଷ ବସ୍ର ଟାଇମିଂ ହେଉଛି 2:20। ସେ କହୁଛି ମୋ ଟାଇମିଂରେ ମୁଁ ଯିବି। ଆଉ ଜୋର ଜବରଦସ୍ତିରେ MBD bus ବାଲା ନାଇଁ, ତାକୁ 2:15ରେ ଘଡ଼ ବୋଲି ଗୋଟେ ବ୍ୟକ୍ତି ଶରତ ଚନ୍ଦ୍ର ଗୌଡ଼, ଶରତ ଗୌଡ଼, ସେ ଲୋକ ଆଶିଷ ବସ୍ର କଣ୍ଡକ୍ଟରକୁ ଫୋନ୍ କରି ଧମକ ଦେଉଛି କି ଯଦି ତୁ 2:15କୁ ଯିବୁ ନାହିଁ ତ ପଛେ ପିଲା ଲଗେଇ ମୁଁ ପିଟିବି ବସଷ୍ଟାଣ୍ଡରେ।
ଆହତ କୋରାପୁଟ ବସ୍ ମାଲିକ ସଂଘ ସଭାପତି ଶେଖ୍ କାସିମଙ୍କୁ ସଂଘର କର୍ମୀମାନେ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର କରିଥିବା ସୂଚନା। ଏନେଇ କୋରାପୁଟ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ MSB ବସ୍ ମାଲିକ ଶରତ ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।